ଇଏ ହେଉଛନ୍ତି ଓଡ଼ିଶାର ପ୍ୟାଡମ୍ୟାନ୍ ଜୟନ୍ତ କୁମାର ଦାସ। ବାଲେଶ୍ୱର ପାତ୍ରପଡ଼ାରେ ବାସ କରୁଥିବା ଜୟନ୍ତ ଏବେ ମହିଳାଙ୍କୁ କମ୍ ଦାମରେ ସାନିଟାରୀ ନାପକିନ୍ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁରେ ଏକ ସ୍ତ୍ରୀ ସ୍ୱାଭିମାନ ସେଣ୍ଟର ଖୋଲି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ପ୍ରସ୍ତୁତ କରୁଛନ୍ତି କମ୍ ଦାମରେ ସାନିଟାରୀ ନାପକିନ୍।
ଆମର ଏଇ କାମ ପାଇଁ ସମସ୍ତେ ପ୍ରଶଂସିତ। ଆଉ ଏଇ ଜିନିଷ ବ୍ୟବହାର କରନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଆଉ ଆମେ ସମସ୍ତଙ୍କୁ ହେଲ୍ପ କରୁ, ଆମେ ବି କିଛି ଇନକମ୍ କରୁ, ସେମାନେ ବି ଆମ ଇନକମ୍ରେ ବି ସାମିଲ ହେଇକି ଚଳନ୍ତୁ।
ଘର କାମ କରିସାରିକି ମୁଁ ଆସୁଛି, ନିଜ ଗୋଡ଼ର ନିଜେ ଛିଡ଼ା ହେଉଛି। ସନ୍ଧ୍ୟା 7ଟା ହଉ 8ଟା ହଉ, ଯେତେ ପିସ୍ ଆମେ କରିପାରିବା ଜିନିଷଟା ବାହାର କରିବା, ସେଇ ଟାଇମ୍ରେ ଆମେ ଘରକୁ ଯିବା, ଘର ଯାଇକି ଫେର ରୋଷେଇବାସ ଆରମ୍ଭ କରିବା। ଆ ଦ୍ୱାରା ସ୍ୱାଭିମାନ ହେଇ ବଞ୍ଚି ପାରୁଛେ।
କେନ୍ଦ୍ର ସରକାରଙ୍କ କମନ୍ ସର୍ଭିସ ସେଣ୍ଟର ଅଧୀନରେ ବାଲେଶ୍ୱର ପାତ୍ରପଡ଼ାରେ ଖୋଲିଥିଲେ ଏହି ସେଣ୍ଟର। ଏଥିପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 2,94,000 ଟଙ୍କା। ପରେ କିଛି ମହିଳାଙ୍କୁ ନିଯୁକ୍ତି ଦେଇ ପ୍ରସ୍ତୁତ କରିଥିଲେ ସାନିଟାରୀ ନାପକିନ୍। ଏହାଦ୍ୱାରା ଜୟନ୍ତ ନିଜେ ରୋଜଗାରକ୍ଷମ ହେବା ସହ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ଖାଲି ସେତିକି ନୁହଁ, ଏହାକୁ ବାହାରେ ନେଇ ମଧ୍ୟ ଜୟନ୍ତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଜୟନ୍ତଙ୍କ ଏଭଳି ପ୍ରୟାସ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
ବୋଉ ଆସୁଥିଲା, କାମ କରୁଥିଲା। ମୁଁ କହିଲି, ଛୁଆ କେଇଠି ଯାଉଛୁ? ନା, ମୁଁ ଗୋଟେ କାମ ଯାଉଛୁ, ବହୁତ ସହଜ ସେ କାମ। ମୁଁ କହିଲି, ମୁଁ ବି ତାହେଲେ ଯିମି। ନା, ଚାଲ ମୋ ସାଙ୍ଗରେ କରିବ। ମୁଁ ଆସିକି ଦେଖିଲି ଯେ ବହୁତ ଏ ସହଜ କାମ। ମୁଁ ବି କଲି। 15 ଦିନ ପରେ ଯାଇକି ଆଉ ସମସ୍ତଙ୍କୁ କହିଲି, ସେମାନେ ବି ଆସିଲେ ମୋ ସାଙ୍ଗରେ, ଦେଖିଲେ କାମ। ଦେଖି ସାରି ସେମାନେ ବି ମୋତେ କହିଲେ, ଆମେ ବି କରିବୁ।
ସ୍କୁଲ କଲେଜ ବି ଯାଉଛେ, ସଚେତନ ସମସ୍ତଙ୍କୁ କରାଉଛେ, ଯେଉଁମାନେ ମାଗୁଛନ୍ତି ତାଙ୍କୁ ବି ଦେଉଛେ। କିଛି ଲୋକଙ୍କୁ ଫ୍ରିର ବି ଆମେ ଦେଇଛେ ୟୁଜ୍ କରିବା ପାଇଁ। ଯେଉଁମାନେ ଫିଡ଼ବ୍ୟାକ୍ ସେମାନେ ଭଲ ଦେଉଛନ୍ତି, ହଁ ମାର୍କେଟରୁ ଯେଉଁଟା ମିଳୁଛି, ଆମର CSC portal ଯେଉଁଟା ମିଳୁଛି, CSC portal ହିଁ ଭଲ ଅଛି। ସ୍ତ୍ରୀ ସ୍ୱାଭିମାନ ଭଲ ଭଲ ଜିନିଷ କାମ କରୁଛି ବି। ଆମେ ଏଥିରୁ ଆମ ପାଖରେ ଯେଉଁଠି ୟୁଜ୍ କରୁଛନ୍ତି ରୋଗମୁକ୍ତ ବି ହେଉଛି।
ବାଲେଶ୍ୱରରୁ ରଞ୍ଜିତ ପାଗଳଙ୍କ ରିପୋର୍ଟ, OTV।